ନମସ୍କାର, ମୁଁ ସୁଶ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ଲିଡ୍ ଷ୍ଟୋରିକୁ। ଆଜି ଲିଡ୍ ଷ୍ଟୋରିରେ ଆମେ ଦେଖିବା କି ଢେଙ୍କାନାଳ ଏମିତି ଏକ ଖବର ଆଜି ଚର୍ଚ୍ଚାରେ ରହିଛି, ଯାହାକୁ ନେଇ ଆଜି ମଧ୍ୟ ବେଶ ତନାଘନା କରିଛି ପୁଲିସ। କାରଣ ଜଣେ ଅଙ୍ଗନବାଡ଼ି କର୍ମୀ, ଯାହାଙ୍କୁ ଜଣେ ଯୁବକ 2 ଦିନ ଧରି ଘରେ ଅଟକ ରଖିଛନ୍ତି ଏବଂ ଅଭିଯୋଗ ଆସିଛି କି ଯଦି ବିବାହ ନ କରନ୍ତି ତାହେଲେ ଅଶ୍ଳୀଳ ଭିଡିଓ ଫଟୋ ଭାଇରାଲ କରିବେ ଏବଂ ଲଗାତାର ଧମକ ଦେଉଛନ୍ତି ଭିଡିଓ ଭାଇରାଲ କରିବାର ଏବଂ ଯଦି ବିବାହ ନ କରନ୍ତି ଭାଇରାଲ କରି ବଦନାମ କରିବେ। ଇଏ ସିଧାସଳଖ ଅଭିଯୋଗ ଆସିଛି ସେ ଯୁବକଙ୍କ ନାଁରେ। କିନ୍ତୁ ବଡ଼ କଥା ହେଉଛି, ନନ୍ଦିଘୋଷ ଟିଭିର ପ୍ରତିନିଧିଙ୍କୁ ସେ କଣ୍ଟାକ୍ଟ କରିଥିଲେ ଏବଂ ଯୋଗାଯୋଗ କରିଲା ପରେ ପୁଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଯୁବତୀଙ୍କୁ ଉଦ୍ଧାର ମଧ୍ୟ କରିଛି। ୟାକୁ ନେଇ ଦେଖିବା ଆଜିର ଲିଡ୍ ଷ୍ଟୋରି, ଅଶ୍ଳୀଳ ଭିଡିଓ ରଖି ବ୍ଲାକମେଲିଂ। ଢେଙ୍କାନାଳ ଭୁବନରେ ଜଣେ ଅଙ୍ଗନବାଡ଼ି କର୍ମୀ ଯିଏକି କାର୍ଯ୍ୟରତ ଏବଂ 2 ଦିନ ଧରି ଜଣେ ଯୁବକ ତାଙ୍କୁ ବନ୍ଦ ଘରେ କବାଟ ବନ୍ଦ କରି ମାନସିକ ନିର୍ଯାତନା ଦେଉଛନ୍ତି ଏବଂ ବନ୍ଦ ରଖିଛନ୍ତି, ଗୃହବନ୍ଦୀ କରି ରଖିଛନ୍ତି। କାରଣ ହେଉଛି ୟା ପଛରେ କି ବିବାହ କରିବା ପାଇଁ ସେ ଅଙ୍ଗନବାଡ଼ି କର୍ମୀ ଜଣଙ୍କୁ ବା ଯୁବତୀ ଜଣଙ୍କୁ ଜିଦ୍ ଧରିଛନ୍ତି ଯୁବକ ଜଣକ ଏବଂ ବ୍ଲାକମେଲିଂ କରୁଛନ୍ତି, ଯଦି ମୋତେ ବିବାହ ନ କର ତାହେଲେ ଯେଉଁ ଅଶ୍ଳୀଳ ଭିଡିଓ ରହିଛି, ଯେଉଁ ଫଟୋ ରହିଛି ବା ଭିଡିଓ ରହିଛି ତାକୁ ଭାଇରାଲ କରିବେ ସୋସିଆଲ ମିଡିଆରେ, ଏ ଧମକ ଦେଉଛନ୍ତି। ଏବଂ ଏ ଖବର ଆସିଥିଲା ସେ ସମୟରେ ଯେତେବେଳେ ଆମର ଢେଙ୍କାନାଳ ପ୍ରତିନିଧିଙ୍କୁ ନିଜେ ଯୁବତୀ ଜଣକ କୌଣସି ମତେ ଫୋନ୍ କରି ଯୋଗାଯୋଗ କରିଥିଲେ ଏବଂ ଯୋଗାଯୋଗ କରିଲା ପରେ ଏ ପୁରା ଘଟଣା ସାମ୍ନାକୁ ଆସିଥିଲା। ଆମର ପ୍ରତିନିଧି ଥିଲେ ସତ୍ୟସ୍ୱରୂପ, ସେ ପ୍ରଥମେ ପୁଲିସକୁ ଯୋଗାଯୋଗ କରିଥିଲେ। ପୁଲିସ ଘଟଣାସ୍ଥଳରେ ପହଞ୍ଚି ଯୁବତୀ ଜଣଙ୍କୁ ବାହାର କରିଥିଲା ଏବଂ ଯୁବକ ଜଣକୁ ଅଟକ ରଖିଛି ପୁଲିସ। ପୁରା ଘଟଣା କ'ଣ ଅଛି ତାପରେ ମଧ୍ୟ ଆମେ ନଜର ପକାଇବା, କାରଣ ବଡ଼ କଥା ହେଉଛି କି ଏ ପୁରା ଘଟଣାରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ଯିଏ ମୁଖ୍ୟ ଅଭିଯୁକ୍ତ ରହିଛି ତାକୁ ମଧ୍ୟ ପୁଲିସ ବର୍ତ୍ତମାନ ସମୟରେ ଅଟକ ରଖିଛି। କ'ଣ ରହୁଛି ତଥ୍ୟ ତା ଉପରେ ନଜର ପକାଇଦେବା, ପରବର୍ତ୍ତୀ ସମୟରେ ଆସିବା ଆଲୋଚନା ମଧ୍ୟ କରିବା। ଢେଙ୍କାନାଳ ଜିଲ୍ଲା ଭୁବନରେ ଅଙ୍ଗନବାଡ଼ି କର୍ମୀଙ୍କୁ ମାନସିକ ନିର୍ଯାତନା ଦିଆଯାଇଥିବା ନେଇ ଅଭିଯୋଗ ଆସିଛି। ଏ ଯୁବତୀ ଜଣକ କାମ କରନ୍ତି ଅଙ୍ଗନବାଡ଼ିରେ। ଭୁବନରେ 2 ଦିନ ଧରି ଗୋଟିଏ ଘରେ ଅଟକ ରଖି ମାନସିକ ନିର୍ଯାତନା ଦେଉଛନ୍ତି ଏ ଯୁବକ ଜଣକ, ଯାହା ଯୁବତୀ ଜଣକ ଅଭିଯୋଗ କରିଛନ୍ତି ଏବଂ କଳେ ବଳେ କୌଶଳେ ଫୋନ୍ କରି ଆମର ପ୍ରତିନିଧିଙ୍କୁ ସେ ଯୋଗାଯୋଗ କରିଥିଲେ। ପରବର୍ତ୍ତୀ ସମୟରେ ଏ ଖବର ସାମ୍ନାକୁ ଆସିଥିଲା। ବିବାହ କରିବାକୁ ରାଜି ନ ହେଲେ ଅଶ୍ଳୀଳ ଭିଡିଓ, ଫଟୋ ଯାହା ଅଛି ଭିଡିଓ ସେ ସବୁକୁ ସୋସିଆଲ ମିଡିଆରେ ଭାଇରାଲ କରିବାର ଧମକ ମଧ୍ୟ ଦେଉଛନ୍ତି ଏ ଯୁବକ ଜଣକୁ, ଯାହାକୁ ବର୍ତ୍ତମାନ ସମୟରେ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି ଏବଂ ପୁଲିସ ୟାଙ୍କୁ ଅଟକ ମଧ୍ୟ ରଖିଛି। ଏବେ ଅଙ୍ଗନବାଡ଼ି କର୍ମୀ ଜଣକ ଭୁବନରେ କାର୍ଯ୍ୟରତ ଜଣେ ଅଙ୍ଗନବାଡ଼ି କର୍ମୀ ହିସାବରେ ସେ କାମ କରନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ ଯୁବକ ଜଣକ ଜୋର ଜବରଦସ୍ତ ଏକ ଘରକୁ ନେଇଥିଲେ ଏବଂ ସେଠାରେ ଅଟକ ରଖିଥିଲେ। ପରବର୍ତ୍ତୀ ସମୟରେ ଜିଦ୍ ଧରିଥିଲେ, ଫୋର୍ସ କରିଥିଲେ ବିବାହ କରିବା ପାଇଁ ଏବଂ 2 ଦିନ ହେଲା এই ଅଙ୍ଗନବାଡ଼ି କର୍ମୀଙ୍କୁ ସେ ଅଟକ ରଖିଥିଲେ ଯୁବକ ଜଣକ। ପରବର୍ତ୍ତୀ ସମୟରେ ଫୋନ୍ କରିଲା ପରେ ଏ ଖବର ଗଣମାଧ୍ୟମକୁ ଆସିଲା ପରେ ପୁଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇଥିଲା ଏବଂ ଯୁବକ ଜଣକୁ ଅଟକ ରଖିଥିଲା। ଏ ଯୁବକ ଜଣକ ହେଉଛନ୍ତି ଝାରଦାର ଅଞ୍ଚଳର, ଯେଉଁ ଅଙ୍ଗନବାଡ଼ି କର୍ମୀଙ୍କୁ ସେ ବିବାହ ପାଇଁ ପ୍ରସ୍ତାବ ଦେଇଥିଲେ ବା ଜୋର ଜବରଦସ୍ତ କରିଥିଲେ, ସେ ଯୁବତୀ ଜଣକ ହେଉଛନ୍ତି ଭୁବନ ଅଞ୍ଚଳର ଏବଂ ବଳପୂର୍ବକ ବାହା ହେବା ପାଇଁ ପ୍ରସ୍ତୁତି ମଧ୍ୟ ଚଳାଇଥିଲେ। ଅର୍ଥାତ୍ ଯେତେବେଳେ ଫୋନ୍ କରିଥିଲେ ଯୁବତୀ ଜଣକ ଆମର ଢେଙ୍କାନାଳ ପ୍ରତିନିଧିଙ୍କୁ, ସେ ସମୟରେ ସେ କହିଥିଲେ କି ଯଦି ଆଜି ସୁଦ୍ଧା ମୋତେ ଉଦ୍ଧାର କରା ନ ଯାଉଛି ତାହେଲେ ମୋତେ ଆସନ୍ତାକାଲି ବିବାହ କରିଦେବେ। ଏବଂ ଏ ଯୁବକ ଜଣକ ଡ୍ରାଇଭର ଭାବେ କାମ କରନ୍ତି, ଅଭିଯୁକ୍ତ ଯୁବକ, ଯେଉଁଠିକି ମହିଳା ଜଣକ ବା ଯୁବତୀ ଜଣକ ଅଙ୍ଗନବାଡ଼ି କର୍ମୀ ହିସାବରେ କାମ କରନ୍ତି। କିନ୍ତୁ ବଡ଼ ଷଡ଼ଯନ୍ତ୍ର ଥିଲା, ବଳପୂର୍ବକ ବିବାହ କରିବା ପାଇଁ ଯୁବତୀ ଜଣକୁ ଗୋଟେ ଘରେ 2 ଦିନ ଧରି ଅଟକ ରଖାଯାଇଥିଲା, ମାନସିକ ନିର୍ଯାତନା ମଧ୍ୟ କରାଯାଉଥିଲା ଏବଂ ଯଦି ଆଜି ସୁଦ୍ଧା ଉଦ୍ଧାର କରାଯାଇ ନଥାନ୍ତା, ସମସ୍ତ ପ୍ରସ୍ତୁତି ସରିଥିଲା, ଆସନ୍ତାକାଲି ସେ ଯୁବକ ଜଣକ ବଳପୂର୍ବକ ତାଙ୍କୁ ବିବାହ କରିଥାନ୍ତେ। କିନ୍ତୁ କୌଣସି ମତେ ଏ ଯୁବତୀ ଜଣକ ଆମର ପ୍ରତିନିଧିଙ୍କୁ ଫୋନ୍ କରିଥିଲେ, ଢେଙ୍କାନାଳ ପ୍ରତିନିଧିଙ୍କୁ ଫୋନ୍ କରିଥିଲେ। ସତ୍ୟସ୍ୱରୂପଙ୍କୁ ଫୋନ୍ କରିଲା ପରେ ପୁରା ଖବର ସାମ୍ନାକୁ ଆସିଥିଲା। ସତ୍ୟସ୍ୱରୂପ ପୋଲିସକୁ ଜଣାଇଥିଲେ, ସ୍ଥାନୀୟ ପୋଲିସକୁ ଜଣାଇଲା ପରେ ପୁଲିସ ପୁରା ଘଟଣାରେ ଆସିଥିଲା ଏବଂ କାର୍ଯ୍ୟାନୁଷ୍ଠାନ ନେଇଥିଲା। ଯେଉଁ ଯୁବତୀ ଜଣକ ଆପଣ ଦେଖୁଛନ୍ତି ତାଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି ଏବଂ ଯିଏ ମୁଖ୍ୟ ଯୁବକ ଅଛନ୍ତି ତାଙ୍କୁ ମଧ୍ୟ ପୁଲିସ ଅଟକ ରଖିଛି ଥାନାରେ ଏବଂ ପୁରା ଘଟଣା ନେଇ ତଦନ୍ତ ମଧ୍ୟ କରାଯାଉଛି। ଏବଂ ଏ ଘଟଣାରେ ଯୁବକ ଜଣକ ଅଟକ ଅଛନ୍ତି ଏବଂ ପୁରା ଘଟଣା କ'ଣ ଥିଲା ତାକୁ ମଧ୍ୟ ଜାଣିବାକୁ ଚେଷ୍ଟା କରୁଛି ପୁଲିସ ଏବଂ ତଥ୍ୟ କ'ଣ ଥିଲା ତାକୁ ମଧ୍ୟ ଆମେ ଗ୍ରାଫିକ୍ସ ମାଧ୍ୟମରେ ଆପଣମାନଙ୍କୁ ଦେଖାଉଥିଲୁ। କିନ୍ତୁ ଏ ପୁରା ଘଟଣାରେ ଯୁବତୀ ଜଣକୁ 2 ଦିନ ଲଗାତାର ଘରେ ବନ୍ଦ କରି ରଖାଯାଇଥିଲା ଏବଂ ମାନସିକ ନିର୍ଯାତନା ମଧ୍ୟ ଦିଆଯାଉଥିଲା ଯୁବତୀ ଜଣକ। କିନ୍ତୁ କୌଣସି ମତେ ଯୁବତୀ ଜଣକ ଯେତେବେଳେ ଆସିଥିଲେ ଏବଂ ଢେଙ୍କାନାଳ ପ୍ରତିନିଧିଙ୍କ ସହିତ ଯୋଗାଯୋଗ କରିଥିଲେ, ପରବର୍ତ୍ତୀ ସମୟରେ ଢେଙ୍କାନାଳ ପ୍ରତିନିଧି ପୁଲିସକୁ ଫୋନ୍ କଲା ପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ପୁରା ଘଟଣାରେ ଯୁବକ ଜଣକୁ ମଧ୍ୟ ଅଟକ ରଖିଥିଲା ପୁଲିସ ଏବଂ ଯୁବତୀ ଜଣକୁ ମଧ୍ୟ ଥାନାକୁ ନିଆଯାଇଥିଲା।
ଏବଂ ଯୁବତୀ ଜଣକୁ ବର୍ତ୍ତମାନ ସମୟରେ ଉଦ୍ଧାର ମଧ୍ୟ କରାଯାଇଛି। କିନ୍ତୁ ଯେ ଯୁବକ ଅଛନ୍ତି, ମୁଖ୍ୟ ଅଭିଯୁକ୍ତ, ଯିଏ ଡ୍ରାଇଭର ଭାବେ କାମ କରେ, ତାକୁ ପୁଲିସ ବର୍ତ୍ତମାନ ସମୟରେ ଅଟକ ରଖିଛି। ଇଏ ଗୋଟେ ସଙ୍ଗୀନ ଅଭିଯୋଗ, ବଡ଼ ଅଭିଯୋଗ, ଯେଉଁଠି ମହିଳା ଜଣଙ୍କୁ ବଳପୂର୍ବକ ଭାବେ ବିବାହ କରିବା ପାଇଁ ଯୁବକ ଜଣକ ବନ୍ଦ ରଖିଥିଲେ ଗୋଟିଏ ଘରେ, ମାନସିକ ଶାରୀରିକ ନିର୍ଯାତନା ମଧ୍ୟ ଦେଉଥିଲେ। ଏବଂ ଏ ପୁରା ଘଟଣାରେ ଯୁବକ ଜଣକ ଅଟକ ଅଛନ୍ତି ଏବଂ ଭାଇରାଲ କରିବାର ଭିଡିଓ ବା ଯୁବତୀ ଜଣକୁ ବଳପୂର୍ବକ ବିବାହ କରିବା ପାଇଁ କହୁଥିଲେ, କିନ୍ତୁ ଯଦି ବିବାହ ନ କର ତାହେଲେ ସିଧାସଳଖ ଧମକ ଏବଂ ବ୍ଲାକମେଲିଂ ଦେଉଥିଲେ। ଯେଉଁ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଅଛି, ଅଶ୍ଳୀଳ ଭିଡିଓ ରହିଛି, ତାକୁ ଭାଇରାଲ କରିବାର ସୋସିଆଲ ମିଡିଆରେ ଧମକ ଦେଉଥିଲେ। ପୁଲିସ ଏ ଘଟଣାରେ କାର୍ଯ୍ୟାନୁଷ୍ଠାନ ନେଇଛି ଏବଂ ଯୁବକ ଜଣକୁ ଅଟକ ରଖାଯାଇଛି ଥାନାରେ। ତେ ବଡ଼ କଥା ହେଉଛି, ଏ ଘଟଣାରେ ଯୁବତୀ ଜଣକ ଯିଏ ଲଗାତାର 2 ଦିନ ଧରି ଥିଲେ ଏବଂ ମାନସିକ ନିର୍ଯାତନାର ଶିକାର ହୋଇଥିଲେ, ତାଙ୍କୁ ପୁଲିସ ମଧ୍ୟ ଥାନାକୁ ଆଣିଥିଲା, ପଚରାଉଚରା କରିଥିଲା କି କ'ଣ ଘଟଣା ଥିଲା, କାହିଁକି ଏଭଳି ଘଟଣା ଘଟିଲା, ତାକୁ ନେଇକି ମଧ୍ୟ ପୁଲିସ ପଚରାଉଚରା କରିଛି। ଏବଂ ଏ ପୁରା ଘଟଣା ହେଉଛି ଢେଙ୍କାନାଳ ଭୁବନର, ଯେଉଁଠି ଅଙ୍ଗନବାଡ଼ି କର୍ମୀ ଜଣକ ଭୁବନରେ କାମ କରନ୍ତି ବା ଏ ଯୁବତୀ ଜଣକ ଭୁବନ ଅଙ୍ଗନବାଡ଼ି କେନ୍ଦ୍ରରେ କାମ କରନ୍ତି ଏବଂ ଯିଏ ଯୁବକ ଅଛନ୍ତି ଲଗାତାର ତାଙ୍କୁ ବ୍ଲାକମେଲିଂ କରି ଆସୁଥିଲେ ଏବଂ ବିବାହ କରିବା ପାଇଁ ମଧ୍ୟ ପ୍ରସ୍ତାବ ଦେଇଥିଲେ। ଜୋର ଜବରଦସ୍ତ ବଳପୂର୍ବକ ବିବାହ କରିବାର ପୁରା ପ୍ରସ୍ତୁତି ମଧ୍ୟ କରିଥିଲେ। ବ୍ଲାକମେଲିଂ କରୁଥିଲେ ତାଙ୍କୁ ଭିଡିଓ ଆଧାରରେ, ବ୍ଲାକମେଲିଂ କରୁଥିଲେ ମହିଳା ଜଣକୁ ଅଶ୍ଳୀଳ ଫଟୋ ଏବଂ ଭିଡିଓ ଆଧାରରେ। ସେ ଜଣେ ଡ୍ରାଇଭର ହିସାବରେ କାମ କରନ୍ତି। ଏବଂ ବଡ଼ କଥା ହେଉଛି, ଏ ଘଟଣାରେ ଯେତେବେଳେ ଆମ ପ୍ରତିନିଧିଙ୍କ ନିକଟକୁ କଲ୍ ଆସିଥିଲା, ସତ୍ୟସ୍ୱରୂପଙ୍କ ନିକଟକୁ କଲ୍ ଆସିଥିଲା, ସତ୍ୟସ୍ୱରୂପ ଏ ଘଟଣାରେ ତୁରନ୍ତ ପୁଲିସକୁ ଖବର ଦେଇଥିଲେ ଏବଂ ପୁଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ଯେଉଁ ଘରେ ଅଟକ ରଖାଯାଇଥିଲା ମହିଳା ଜଣକୁ 2 ଦିନ ଧରି, ମହିଳାଙ୍କୁ ଉଦ୍ଧାର କରିଥିଲା। ଏଥିସହିତ ମୁଖ୍ୟ ଅଭିଯୁକ୍ତ ଯିଏ ଥିଲା, ଯେଉଁ ବ୍ୟକ୍ତି ଜଣକ ଥିଲେ, ତାଙ୍କୁ ମଧ୍ୟ ପୁଲିସ ଥାନାରେ ଅଟକ ରଖିଛି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସତ୍ୟସ୍ୱରୂପ ଯୋଡ଼ି ହେଉଛନ୍ତି। ସତ୍ୟସ୍ୱରୂପଙ୍କ ସହିତ ଆମେ ଆଲୋଚନା ମଧ୍ୟ କରିବା, କାରଣ ଯେହେତୁ ତାଙ୍କ ନିକଟକୁ ଆସିଥିଲା କଲ୍ଟି, ଏ ପୁରା ଘଟଣା କ'ଣ ଥିଲା, କିଭଳି ମହିଳା ଜଣକ ଚାହିଁଥିଲେ ତାଙ୍କଠାରୁ ସହାୟତା ନେବା ପାଇଁ, ସେ ସମୟରେ କ'ଣ ଘଟିଥିଲା ତାଙ୍କ ସହିତ, କାରଣ ଇଏ ଖବର ଲଗାତାର ଏଭଳି ଖବର ସାମ୍ନାକୁ ଆସୁଛି ଯେଉଁଠି ମହିଳାଙ୍କୁ ଅଶ୍ଳୀଳ ଭିଡିଓ ମାଧ୍ୟମରେ, ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓକୁ ରେକର୍ଡ କରି ଅଶ୍ଳୀଳ ଭିଡିଓ ଏବଂ ଫଟୋ ମାଧ୍ୟମରେ ମହିଳାମାନଙ୍କୁ, ଯୁବତୀମାନଙ୍କୁ ବ୍ଲାକମେଲିଂ କରାଯାଉଛି। ସେ ଦୃଷ୍ଟିରେ ମହିଳାଙ୍କ ସହିତ କ'ଣ ଘଟିଥିଲା, କିଭଳି ପରିଚୟ ହେଇଥିଲା ଯୁବକଙ୍କ ସହିତ, ଏ ତମାମ ଦିଗକୁ ଆମେ ଜାଣିବା, ଆଲୋଚନା ମଧ୍ୟ କରିବା ସତ୍ୟସ୍ୱରୂପଙ୍କ ସହିତ, କାରଣ ଯେଉଁ କଲ୍ ଆସିଥିଲା ସେ ସତ୍ୟସ୍ୱରୂପଙ୍କ ନିକଟକୁ ବି ଆସିଥିଲା। ତାପରେ ସତ୍ୟସ୍ୱରୂପ ଅର୍ଥାତ୍ ଆମର ଢେଙ୍କାନାଳ ପ୍ରତିନିଧି ପୁଲିସକୁ ଖବର ଦେଇଥିଲେ ଏବଂ ପୁଲିସ ଘଟଣାସ୍ଥଳରେ ପହଞ୍ଚିଥିଲା, ମହିଳା ଜଣକୁ ଉଦ୍ଧାର କରିଥିଲା, ମୁଖ୍ୟ ଅଭିଯୁକ୍ତ ଯିଏ ରହିଛି ତାକୁ ମଧ୍ୟ ଅଟକ ରଖିଥିଲା। ଆଜି ଥାନାରେ ଅଟକ ରଖି ପଚରାଉଚରା କରାଯାଉଥିଲା। ମହିଳାଙ୍କର ପରିବାର ଲୋକ ମଧ୍ୟ ଥାନାରେ ମହଜୁଦ ଥିଲେ ଏବଂ ଉପସ୍ଥିତ ଥିଲେ। ଏବଂ ଏଥିରେ ପୁଲିସ ଯେହେତୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇଥିଲା, ପରବର୍ତ୍ତୀ ସମୟରେ ଏ ଘଟଣାର ମୋଡ଼ ପରିବର୍ତ୍ତନ ହୋଇଥିଲା, କାରଣ ଯାହା ମହିଳା ଜଣକ କହିଥିଲେ, ଯଦି ଆଜି ସୁଦ୍ଧା ମୋତେ ଉଦ୍ଧାର ନ କରାଯାଉଛି ତାହେଲେ ଆସନ୍ତାକାଲି ମୋତେ ବିବାହ କରିବା ପାଇଁ ତମାମ ପ୍ରସ୍ତୁତି ମଧ୍ୟ କରି ରଖିଛନ୍ତି। କ'ଣ ଥିଲା ଘଟଣା ଜାଣିବା, ଆମ ପ୍ରତିନିଧି ସତ୍ୟସ୍ୱରୂପ ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟସ୍ୱରୂପଙ୍କ ସହିତ ଆଲୋଚନା କରିବା। ସତ୍ୟସ୍ୱରୂପ, ଯେତେବେଳେ କଲ୍ ଆସିଥିଲା ଆପଣଙ୍କ ନିକଟକୁ ଏବଂ ଯୁବତୀ ଜଣକ ଆପଣଙ୍କୁ କଲ୍ କରିଥିଲେ, କ'ଣ କହିଥିଲେ, କ'ଣ ଘଟିଥିଲା ତାଙ୍କ ସହିତ ସେ ସମୟରେ, ଯେତେବେଳେ 2 ଦିନ ସେ ବନ୍ଦ ଘରେ ଅଟକ ଥିଲେ, ଗୃହବନ୍ଦୀ କରି ରଖାଯାଇଥିଲା, କ'ଣ ହେଇଥିଲା ତାଙ୍କ ସହିତ, ସେ କ'ଣ କହିଥିଲେ ଫୋନରେ ଆପଣଙ୍କୁ?
ଦେଖନ୍ତୁ, ପ୍ରଥମ କଥା କହିବି ଯେ ବର୍ତ୍ତମାନ ଖୁସିର କଥା ଯେ ପୋଲିସ ସାଙ୍ଗେ ସାଙ୍ଗେ ନନ୍ଦିଘୋଷ ଟିଭିର ଖବର ପ୍ରସାରଣ ପରେ ପରେ ଯେତେବେଳେ ଆମକୁ ସେ ଖବର ସାଙ୍ଗେ ସାଙ୍ଗେ ପୋଲିସ ତାଙ୍କୁ ଅଟକ ରଖିଛି, ଆଣିକି ଉଭୟ ଝିଅ ଏବଂ ପୁଅକୁ ଅଟକ ରଖିଛି। ଏବଂ ଗୋଟେ କଥା କହିବି, ଫାଷ୍ଟ ଆମକୁ 11ଟା 30 ମିନିଟ୍ ସମୟରେ ଯିଏ ବନ୍ଦୀ ହୋଇଥିଲେ ଝିଅ, ସେ ଆମକୁ ଫୋନ କରିଥିଲେ, ଅର୍ଥାତ୍ ଅଙ୍ଗନବାଡି କର୍ମୀ ଜଣକ 11ଟା 30 ମିନିଟ୍ ସମୟରେ ଆମକୁ ସେ ନନ୍ଦିଘୋଷ ଟିଭିକୁ ସେ ଫୋନ କରିଥିଲେ ଯେ ମୁଁ ଏଇ ଅବସ୍ଥାରେ ମତେ ବନ୍ଦୀ କରି ରଖାଯାଇଛି, ଏଇ ଜାଗା ରଖାଯାଇଛି। ତାପରେ ପରେ ଆମେ ସାଙ୍ଗେ ସାଙ୍ଗେ ଏସଡିପିଓଙ୍କୁ ଜଣାଇଥିଲୁ, ସଦର ଏସଡିପିଓ ଶ୍ରୀହର୍ଷ ମିଶ୍ରଙ୍କୁ ଜଣାଇଥିଲୁ ଏବଂ ଶ୍ରୀହର୍ଷ ମିଶ୍ର ସାଙ୍ଗେ ସାଙ୍ଗେ ଗନ୍ଦିଆ ଆଇଆଇସିଙ୍କୁ ଖବର ଦେଇଥିଲେ ଏବଂ ଆଇଆଇସି ତୁରନ୍ତ ଗୋଟେ ଘଣ୍ଟା ଭିତରେ ଏସବୁ ପ୍ରକ୍ରିୟା ଥିଲା, ଗୋଟେ ଘଣ୍ଟା ଭିତରେ ଯାଇକି ସେ ଘରକୁ ଯାଇକି ଝିଅକୁ ଉଦ୍ଧାର କରିବା ସହିତ ସେ ଯୋଉ ପୁଅ ଯିଏ ତାକୁ ବନ୍ଦୀ କରିକି ରଖିଥିଲା ତାକୁ ମଧ୍ୟ ସେ ବର୍ତ୍ତମାନ ଗିରଫ କରିଛନ୍ତି ଏବଂ ତା ବିରୁଦ୍ଧରେ ଝିଅ ବର୍ତ୍ତମାନ ଏଫଆଇଆର କରିଛି ଗନ୍ଦିଆ ଥାନାରେ। ବର୍ତ୍ତମାନ ଆମେ ବି ସେଇ ଗନ୍ଦିଆ ଥାନାରେ ଅଛୁ। ତାକୁ ଆଉ କିଛି ସମୟ ପରେ ପୁଅକୁ କୋର୍ଟକୁ ଚାଲାଣ କରାଯିବ ଏବଂ ଭୁବନ ଥାନା ମଧ୍ୟ ବାଲା ଆସିକି ଏଠାରେ ଗନ୍ଦିଆ ଥାନାରେ ପହଞ୍ଚୁଛନ୍ତି। ଦୁଇ ଥାନା ମିଶିକି ତାକୁ ବର୍ତ୍ତମାନ ପଚରାଉଚରା କରାଯାଉଛି କୋଉ କ୍ଷେତ୍ରରେ ତାଙ୍କୁ କିପରି କରାଯାଇଥିଲା। ଏବଂ ଏଟା ଗୋଟେ ଗୁରୁତର କଥା, ସିଧାସଳଖ କହିପାରିବି ଯେ 7 ବର୍ଷ ହେଲା ଏ ଝିଅକୁ ସେ ବ୍ଲାକମେଲିଂ କରୁଥିଲେ, ଅର୍ଥାତ୍ ତାଙ୍କର ଯୋଉ ବାର୍ତ୍ତାଳାପ କରନ୍ତି, ଭିଡିଓ କଲେ ବାର୍ତ୍ତାଳାପ କରନ୍ତି, ତାର କିଛି ଅଶ୍ଳୀଳ ଚିତ୍ର ସେ ତାଙ୍କର କ୍ୟାମେରାରେ କଏଦ କରି ରଖିଥିଲେ, ସ୍କ୍ରିନ୍ ରେକର୍ଡ ମାରିକି ତାକୁ ରଖିଥିଲେ, ଯାହାକୁ ଦ୍ୱାରା ତାକୁ ସେ ବାରମ୍ବାର ବ୍ଲାକମେଲିଂ କରୁଥିଲେ ଏବଂ ତାକୁ ବାହା ନହେଲେ ଏସବୁକୁ ଚାରିଆଡେ ପ୍ରକାଶ କରିବେ ଏବଂ ଚାରିଆଡକୁ ଭାଇରାଲ କରିବେ ବୋଲି ତାକୁ ଧମକ ଦେଇଥିଲେ। ଏବଂ ଗତ ସିଧାସଳଖ କହିବି, ଗତ 5 ତାରିଖ ରାତି 2ଟା ସମୟରେ ସେ ଗାଡି ଲଗେଇଥିଲେ ଏବଂ ତାଙ୍କୁ ସେ ଗାଡିରୁ ତାଙ୍କୁ ଗୋଟେ ଏକ ପଲସର ଯୋଗେ ତାଙ୍କୁ ଧରିକି ଆଣିକି ଏଇଠି ତାଙ୍କର ଝାରଦାରେ ତାଙ୍କୁ ରଖିଥିଲେ।
ଏବଂ ସିଏ ଭୟରେ ଯେହେତୁ ତାଙ୍କ ବାପାଙ୍କୁ ମାରିଦେବ ଧମକ ଦିଆଯାଉଥିଲା, ତାଙ୍କ ଭିଡିଓକୁ ଭାଇରାଲ କରିବେ ବୋଲି ଧମକ ଦିଆଯାଉଥିଲା, ସେ କ୍ଷେତ୍ରରେ ସେ ଡରିକି ତାଙ୍କ ଇଜ୍ଜତ ବଞ୍ଚାଇବା ପାଇଁ ତାଙ୍କ ସହିତ ଆସିଥିଲେ। ଯେତେବେଳେ କାଲି ତାଙ୍କୁ ନିର୍ଯାତନା ଦିଆଯାଇଥିଲା ଗୋଟିଏ ଘରେ, ତାଙ୍କ ସହିତ ଶାରୀରିକ ସମ୍ପର୍କ ମଧ୍ୟ ରଖିଥିବା କଥା ପ୍ରକାଶ କରିଛି। ବର୍ତ୍ତମାନ ତାଙ୍କୁ ନିର୍ଯାତନା ଦିଆଯାଉଥିଲା। ନିର୍ଯାତନା ଦେଲା ପରେ ସେ ନନ୍ଦିଘୋଷ ଟିଭିକୁ ଖବର ଦେଇଥିଲେ ଏବଂ ନନ୍ଦିଘୋଷ ଟିଭି ଖବର ଦେଲା ପରେ ପୋଲିସ ମାଧ୍ୟମରେ ଆଜି ସେ ଯୁବତୀ ଜଣକୁ ଉଦ୍ଧାର କରାଯାଇଛି ଏବଂ ତାଙ୍କର ଅବସ୍ଥା ବର୍ତ୍ତମାନ ଭଲ ଅଛି।
କିନ୍ତୁ ସତ୍ୟସ୍ୱରୂପ, ଜୋର ଜବରଦସ୍ତ ସେ ଯୁବତୀ ଜଣକୁ ସେ ଯୁବକ ଜଣକ ଜୋର ଜବରଦସ୍ତ ଆଣିଥିଲେ, ଘରକୁ ରଖିଥିଲେ, ବଳପୂର୍ବକ ଆଣିଥିଲେ, ଘରକୁ ରଖିଥିଲେ ନା ନିଜ ଇଚ୍ଛାରେ ଆସିଥିଲେ ଯୁବତୀ ଜଣକ? ପରବର୍ତ୍ତୀ ସମୟରେ ତାଙ୍କୁ ଘରେ ଅଟକ ରଖାଯାଇଥିଲା।
ଦେଖନ୍ତୁ, ଯୁବତୀ ଜଣକ ଯାହା ପୋଲିସକୁ ବର୍ତ୍ତମାନ ବୟାନ ଦେଇଛନ୍ତି ଯେ ଏଫଆଇଆର କରିଛନ୍ତି ଯେ ତାଙ୍କୁ ଜୋର ଜବରଦସ୍ତ ତାଙ୍କୁ ଅଣାଯାଇଥିଲା, ତାଙ୍କୁ ବ୍ଲାକମେଲିଂ କରାଯାଉଥିଲା, ତାଙ୍କୁ ଟର୍ଚର କରାଯାଉଥିଲା ଏବଂ ଯୋଉ ଭିଡିଓ ଭାଇରାଲ କରିବା କଥା ତାଙ୍କୁ କୁହାଯାଇଥିଲା ଏବଂ ତାଙ୍କ ବାପାଙ୍କୁ ମାରିଦେବା ପାଇଁ ଗାଡ଼ି ତଳେ କୁହାଯାଇଥିଲା। ଯେତେବେଳେ ଏ ଘଟଣା ଆସିଲା ଏବଂ ଘଟଣାକୁ ନେଇକି ଯୁବତୀ ଜଣ ଭୟଭୀତ ହେଲେ ଏବଂ ତା ବାପାଙ୍କ ଜୀବନ ବଞ୍ଚିବା ପାଇଁ, ତାଙ୍କ ଇଜ୍ଜତ ବଞ୍ଚିବା ପାଇଁ ସେ ରାତି 2ଟାରେ ଘରୁ ଗୋଡ଼ କାଟିଥିଲେ ଏହା ସହିତ ଏବଂ ବାଧ୍ୟ ହୋଇ ଗୋଡ଼ କାଟିଥିଲେ ଏବଂ ଗୋଡ଼ କାଟିଲା ପରେ ତାଙ୍କୁ ଭୁବନରେ ରଖିବା ବଦଳରେ ତାଙ୍କୁ ଝାରଦା ଆଣି ତାଙ୍କୁ ଜଣେ ବଡ଼ ବାପାଙ୍କ ଘରେ ତାଙ୍କୁ ରଖିଥିଲେ, ଯୋଉଠି ତାଙ୍କୁ ଅକଥନୀୟ ଅତ୍ୟାଚାର କରାଯାଉଥିଲା ଏବଂ ଗତକାଲି ରାତିରେ ମଧ୍ୟ ତା ସହିତ ଅତ୍ୟାଚାର କରାଯାଇଛି। ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ତାଙ୍କୁ ସମ୍ପୂର୍ଣ୍ଣ ଭାବରେ 7 ବର୍ଷ ଧରି ତାଙ୍କୁ ଟର୍ଚର କରାଯାଉଥିଲା ଏବଂ ପୋଲିସ ବର୍ତ୍ତମାନ ଯୋଉ ମୋବାଇଲରେ ତାଙ୍କର ଭାଇରାଲ ହେଇଥିଲା ଭିଡିଓ, ଯୋଉ ଭାଇରାଲ କରିବ ଧମକ ଦଉଥିଲେ, ସେ ମୋବାଇଲକୁ ସେ ଜବତ କରିଛି, ସେ ଯୁବକକୁ ଅଟକ ରଖିଛି ଏବଂ ବିଶେଷ କରିକି ତାଙ୍କୁ ଆଉ କିଛି ସମୟ ପରେ ଡାକ୍ତର ମାଇନା ପାଇଁ ପଠାଯିବ। ଭୁବନ ପୋଲିସ ଆସିକି ଏଠାରେ ତଦନ୍ତ କରୁଛି। ଏବଂ ଆଉ ଗୋଟେ କଥା ପଟେ ଯଦି କଥା ଆମେ କହିବା, ନିଶ୍ଚିତ ଭାବରେ ଢେଙ୍କାନାଳ ପୋଲିସ ଯୋଉ କାମ କରୁଛି ଅଧଘଣ୍ଟେ ଘଣ୍ଟେ ଭିତରେ, ତାକୁ ଆମେ ନିଶ୍ଚିତ ଭାବରେ ସ୍ୱାଗତ ପଦକ୍ଷେପ ଜଣାଇବା।
ନିହାତି ସ୍ୱାଗତଯୋଗ୍ୟ ଏବଂ ପ୍ରଶଂସନୀୟ ପଦକ୍ଷେପ।
ଏ ସମ୍ପର୍କରେ ଯୋଉ
କିନ୍ତୁ ସତ୍ୟସ୍ୱରୂପ, କେମିତି ଯୁବତୀ ଜଣକ ଆପଣଙ୍କ ସହିତ ଯୋଗାଯୋଗ କରିଥିଲେ, କିଭଳି ଫୋନ୍ ତାଙ୍କ ପାଖକୁ ଆସିଥିଲା ଏବଂ କିଭଳି ସେ ଆପଣଙ୍କୁ କଣ୍ଟାକ୍ଟ କରିବାରେ ସକ୍ଷମ ହୋଇଥିଲେ, ସେ ବାବଦରେ କିଛି କହିଥିଲେ କି? କାରଣ ଆମ ସହିତ ଯୋଗାଯୋଗ କରିବା ପରେ ହିଁ, ନନ୍ଦିଘୋଷ ଟିଭିର ପ୍ରତିନିଧିଙ୍କ ସହିତ ଯୋଗାଯୋଗ କରିଲା ପରେ ହିଁ ପୁରା ଅପରେସନ ଆରମ୍ଭ ହୋଇଥିଲା।
ଦେଖନ୍ତୁ, ତାଙ୍କ ପରିବାର ଲୋକ ଯେତେବେଳେ ତାଙ୍କ ଥାନାକୁ ଆସିଥିଲେ, ସେ କାନ୍ଦି କାନ୍ଦି ନନ୍ଦିଘୋଷ ଟିମକୁ ଧନ୍ୟବାଦ ଦେଇଛନ୍ତି ଏବଂ ପୋଲିସ ମଧ୍ୟ ନନ୍ଦିଘୋଷ ଟିମକୁ ଧନ୍ୟବାଦ ଦେଇଛି। ଏଭଳି କାର୍ଯ୍ୟକ୍ରମ ଯୋଉ ଯୁବତୀକୁ ତୁରନ୍ତ ଉଦ୍ଧାର କରାଯାଇ ପାରିଛି, ସ୍ଥାନୀୟ ଲୋକେ ମଧ୍ୟ ଧନ୍ୟବାଦ ଦେଇଛନ୍ତି, ଗନ୍ଦିଆ ଲୋକ ମଧ୍ୟ ଧନ୍ୟବାଦ ଦେଇଛନ୍ତି। ଏବଂ ଯୁବତୀ ଜଣକ ବିଶେଷ କରିକି ଆମେ ଯେତେବେଳେ ତାଙ୍କ ସହିତ ଆଲୋଚନା କରିଥିଲୁ, ସେ ମଧ୍ୟ କାନ୍ଦି କାନ୍ଦି ଆମକୁ ଧନ୍ୟବାଦ ଦେଲେ ଯେ ଭାଇ, ଆମକୁ ଆପଣଙ୍କ ଯୋଗୁଁ ମୋ ଜୀବନ ବଞ୍ଚି ପାରିଲା, ଆପଣ ଆମକୁ ଉଦ୍ଧାର କଲେ। ତ ନିଶ୍ଚିତ ଭାବରେ ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯୋଉଠି ସବୁ ଶୁଭେଚ୍ଛାର ବର୍ତ୍ତମାନ ସୁଅ ପଡୁଛି। ଏପଟେ ଯୋଉ ହରପ୍ରିୟା ସ୍ୱାଇଁ ନାମକ ଯିଏ ନିଖିଳ ଓଡ଼ିଶା ଅଙ୍ଗନବାଡି କର୍ମଚାରୀ ସାଧାରଣ ସମ୍ପାଦିକା ଅଛନ୍ତି ରାଜ୍ୟରେ, ସେ ଘଟଣାକୁ ନେଇକି ଦୁଃଖ ପ୍ରକାଶ କରିଛନ୍ତି। ସିଏ ମଧ୍ୟ ନନ୍ଦିଘୋଷ ଟିଭିକୁ ଏଭଳି କାର୍ଯ୍ୟକୁ ଧନ୍ୟବାଦ ଜଣାଇଛନ୍ତି। ତ ନିଶ୍ଚିତ ଭାବରେ ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଠିକ ଅଛି ସତ୍ୟସ୍ୱରୂପ, କିନ୍ତୁ ସତ୍ୟସ୍ୱରୂପ, ଯେତେବେଳେ ମହିଳା ଜଣକ ସେ ଯୁବକଙ୍କ ଯୋଗାଯୋଗରେ ଆସିଥିଲେ ବା କିଭଳି ଉଭୟଙ୍କର ଚିହ୍ନା ପରିଚୟ ଥିଲା, ପ୍ରେମ ସମ୍ପର୍କ ଥିଲା କି ଉଭୟଙ୍କ ଭିତରେ, କେବେଠୁ ଉଭୟଙ୍କ ସହିତ ଚିହ୍ନା ପରିଚୟ ହୋଇଥିଲା, ଏ ବାବଦରେ କିଛି ତଥ୍ୟ ଦେଇଥିଲେ କି ମହିଳା ଜଣକ?
ଦେଖନ୍ତୁ, ମହିଳା ଜଣକ ସିଧାସଳଖ କହୁଛନ୍ତି ଯେ ଇଏ ହଉଛି 7 ବର୍ଷର ଘଟଣା, ଯେତେବେଳେ ସେ ନାବାଳିକା ଥିଲେ, ବର୍ତ୍ତମାନ ସେ ବାଳିକା ହେଇଯାଇଛନ୍ତି। ଯେତେବେଳେ ସେ ନାବାଳିକା ଥିଲେ ସେତେବେଳେ ତାଙ୍କର ମାଇଣ୍ଡ ଏତେ ମାଚୁରିଟି ହେଇନଥିଲା, ତାଙ୍କ ସହିତ କଥାବାର୍ତ୍ତା ହଉଥିଲେ, ବାର୍ତ୍ତାଳାପ କରୁଥିଲେ ଏବଂ ପରେ ଯେତେବେଳେ ଜାଣିଲେ ଯେ ଏ ଘଟଣା ଠିକ ନୁହଁ, ଏସବୁ ଜିନିଷ ଠିକ ନୁହଁ, ତାଙ୍କର ଇଜ୍ଜତ ରହିଛି, ସମ୍ମାନ ରହିଛି ଏବଂ ତାଙ୍କର ସିଏ ଗୋଟେ ଯେହେତୁ ଚାକିରି କରିଛନ୍ତି, ତ ଏସବୁ ଜିନିଷରୁ କେମିତି ସେ ଦୂରେଇ ଯିବେ। ତାପରେ ସେ ଏସବୁ ଜିନିଷ ଜାଣି ସାରିଲା ପରେ, ଯେତେବେଳେ ବାଳିକା ହେଇସାରିଲା ପରେ ଜାଣି ସାରିଲା ପରେ ସେସବୁ ଜିନିଷକୁ ବାରଣ କରିଥିଲେ। କିନ୍ତୁ ଇଏ ଯେ ଅଭିଯୁକ୍ତ ଯିଏ ବର୍ତ୍ତମାନ ଅଛି, ଯେଉଁ ପିଲା ତାକୁ ବ୍ଲାକମେଲିଂ କରୁଥିଲା, ସେ ବ୍ଲାକମେଲିଂର ଶେଷ ସୀମା ପର୍ଯ୍ୟନ୍ତ ପଳେଇଥିଲା। ବାଧ୍ୟ ହୋଇ ସେ ତାଙ୍କ ବିବାହ କରିବା ପାଇଁ ଜୋର ଲଗେଇଥିଲା ଏବଂ ବିଭିନ୍ନ ସମୟରେ ଶାରୀରିକ ନିର୍ଯାତନା ଦେବା ସହିତ ମାନସିକ ନିର୍ଯାତନା ଦିଆଯାଇଥିଲା ଏବଂ 2 ଦିନ ତଳେ ଯାହାର ଘଟଣା ମଧ୍ୟ ତାକୁ ଶାରୀରିକ ନିର୍ଯାତନା ଦେବା କଥା ସେ ନନ୍ଦିଘୋଷ ଟିଭି ଆଗରେ ସିଧାସଳଖ କହିଛନ୍ତି ଏବଂ ଏଫଆଇଆର ମଧ୍ୟ ସେ ପ୍ରକାଶ କରିଛନ୍ତି।
କିନ୍ତୁ ସତ୍ୟସ୍ୱରୂପ, ଆପଣ କହିଲେ କି ଯେତେବେଳେ ଯୁବତୀ ଜଣକ ସେ ନେଇଥିଲେ, ପ୍ରଥମେ ତାଙ୍କ ବଡ଼ବାପାଙ୍କ ଘରେ ରଖିଥିଲେ ଯୁବକ ଜଣକ, ତାଙ୍କ ପରିବାର ଲୋକେ ୟାକୁ ଅପୋଜ କରିନଥିଲେ କି ଏ ଘଟଣା ବାବଦରେ ବୁଝାସୁଝା କରିନଥିଲେ କି ପୋଲିସକୁ ଖବର ଦେଇନଥିଲେ?
ଏବଂ ଏ ଏଫଆଇଆର କୁ ନେଇକି ଘଟଣା ଦେଖନ୍ତୁ, ତାଙ୍କ ପରିବାର ଲୋକେ ଏ ସମ୍ବନ୍ଧୀୟ କୌଣସି କାମ କରୁନଥିଲେ। ଅର୍ଥାତ୍ ଯୁବକଙ୍କୁ କିଡନାପ କରାଗଲା, ଯୁବକଙ୍କୁ ଅପହରଣ କରାଗଲା, ତାଙ୍କୁ ଆଣିକି ଗୋଟିଏ ବଡ ବାପା ଘରେ ରଖାହେଲା ଏବଂ ତାଙ୍କ ବଡ ବାପା ଘରେ ଯୋଉଠି ରଖାହେଇଥିଲା ସେ ମଧ୍ୟ ଜାଣିଥିଲେ ଯେ ତାଙ୍କୁ ଅପହରଣ କରାଯାଇଛି ବା ତାଙ୍କୁ ଜୋର ଜବରଦସ୍ତ ଅଣାଯାଇଛି। ତାଙ୍କ ତରଫରୁ କୌଣସି ପୋଲିସକୁ ଖବର ଦିଆଯାଇନଥିଲା, ତାଙ୍କ ପରିବାର ଲୋକଙ୍କ ସହିତ ଖବର ଦିଆଯାଇନଥିଲା। ତାଙ୍କ ପରିବାର ଲୋକେ ନିଖୋଜ ପରେ ଭୁବନ ଥାନାରେ ଅଭିଯୋଗ କରିଥିଲେ ଏବଂ ଅଭିଯୋଗରେ ମଣିଷ ତାପରେ ମଣିଷ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। 2 ଦିନ ଭିତରେ ଏସବୁ କାର୍ଯ୍ୟକଳାପ ବଢିଯାଇଥିଲା। ନା ପୁଅ ଘର କିଛି କହୁଥିଲେ ନା ଝିଅ ଘର ଭୁବନ ଥାନାରେ ଏଫଆଇଆର ଦେଲା ପରେ ତାଙ୍କର କିଛି କାର୍ଯ୍ୟକଳାପ ଥିଲା।
ଓକେ, ଝିଅ ଘର ଲୋକ କିନ୍ତୁ ଏଫଆଇଆର ଦେଇଥିଲେ, ପୂର୍ବରୁ ଏ ବାବଦରେ ଏଫଆଇଆର ଦେଇଥିଲେ। କିନ୍ତୁ ବଡ଼ କଥା, ଯାହା ଯୁବତୀ ଜଣକ କହୁଛନ୍ତି କି ଦୀର୍ଘ 7 ବର୍ଷ ହେଲାଣି ତାଙ୍କୁ ଏଭଳି ଭାବେ ବ୍ଲାକମେଲିଂ କରାଯାଉଥିଲା, କିନ୍ତୁ 7 ବର୍ଷ ଭିତରେ ସେ କେବେ ଚେଷ୍ଟା କରିନଥିଲେ କି ବା ପୂର୍ବରୁ ପୁଲିସକୁ ଏ ବାବଦରେ ଇନଫର୍ମ କରିଥିଲେ, ପୁଲିସକୁ ଏ ବାବଦରେ କୌଣସି ଏଫଆଇଆର ଦିଆଯାଇଥିଲା ଯୁବକଙ୍କ ବିରୋଧରେ ବା କୌଣସି ବି ପ୍ରକାର ପୂର୍ବରୁ ସେ ଆଇନର ସହାୟତା ନେଇଛନ୍ତି କି ଯୁବତୀ ଜଣକ?
ଦେଖନ୍ତୁ, ଏଇ ଯୋଉ ଅତ୍ୟାଚାର 7 ବର୍ଷ ଆମେ ସିଧାସଳଖ କହିପାରିବା, ଇଏ ଗୋଟେ ଯୁଗ ଆମେ କହିପାରିବା। ତାଙ୍କୁ ଯେତେବେଳେ ଅତ୍ୟାଚାର କରାହେଲେ ଗୋଟିଏ କଥା ରହିଲା ଯେ ତୋ ସହିତ ଯୋଉ ବାର୍ତ୍ତାଳାପ ଭିଡିଓ କଲ୍ କରିଥିଲି ତାର ସମ୍ପୂର୍ଣ୍ଣ ଅଶ୍ଳୀଳ ଭିଡିଓ ମୋ ପାଖରେ ସ୍କ୍ରିନ୍ ରେକର୍ଡ ରଖିଛି। ତ ଯୁବତୀ ଜଣକ ସେଇଠାରୁ ସେ ଡରିଥିଲେ, ସେଇଠାରୁ ତାଙ୍କ ଇଜ୍ଜତ ବଞ୍ଚିବା ପାଇଁ, ତାଙ୍କ ସମ୍ମାନ ବଞ୍ଚିବା ପାଇଁ, ତାଙ୍କ ବାପାଙ୍କ ନାଁ ରଖିବା ପାଇଁ ସିଧାସଳଖ ସେ ତାଙ୍କ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ କଥାକୁ ସେ ମାନିଥିଲେ ଏବଂ ଯାହାର ପରିଣାମ 7 ବର୍ଷ ପରେ ଆଜି ଯେତେବେଳେ ଏକ୍ସେସ୍ ହେଇଛି, ତାଙ୍କୁ ଯେତେବେଳେ ଅପହରଣ କରାଯାଇଛି, 2 ଦିନ ପରେ ଯେତେବେଳେ ତାଙ୍କ ଘରେ ରଖାଯାଇଛି, ତାଙ୍କୁ ଟର୍ଚର କରାଯାଇଛି, ସେ ଏସବୁ ଜିନିଷକୁ ସହ୍ୟ ନ କରିପାରି ଆଜି ସିଧାସଳଖ ନନ୍ଦିଘୋଷ ଟିମ୍କୁ ଖବର ଦେଇଥିଲେ। ତା ମାଧ୍ୟମରେ ନନ୍ଦିଘୋଷ ଟିମ୍ ହସ୍ତକ୍ଷେପ କରି ତାଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ତା ସ୍ପଷ୍ଟ ବୟାନ କରିଛନ୍ତି ଯେ କିଭଳି ଭାବେ ତାଙ୍କୁ ଗୋଟେ ଗୋଟେ ଦିନ, ଗୋଟେ ଗୋଟେ ରାତି ତାଙ୍କୁ ଟର୍ଚର କରାଯାଉଥିଲା।
କିନ୍ତୁ ଯୁବତୀ ଜଣକ ନିଖୋଜ ହେଲା ପରେ ଯୁବତୀଙ୍କର ପରିବାର ଲୋକଙ୍କ ତରଫରୁ ପୁଲିସରେ ଏଫଆଇଆର ଦିଆଯାଇଥିଲା କି?
ଦେଖନ୍ତୁ, ଆମେ ଯାହା ବର୍ତ୍ତମାନ ଖବର ପାଉଛେ, ଯେତେବେଳେ ଯୁବତୀ ଜଣ ନିଖୋଜ ଥିଲେ, 5 ଦିନ ରାତିରେ ନିଖୋଜ ହେଇଥିଲେ, ତା ପରଦିନ ଭୁବନ ଥାନାରେ ଗୋଟେ ଅଭିଯୋଗ ହେଇଥିଲା। ଝିଅ ଘର ଲୋକ ଅଭିଯୋଗ କରିଥିଲେ ଯେ ଆମ ଝିଅ ନିଖୋଜ ଅଛି ବୋଲି। କିନ୍ତୁ ତା ପରେ ପରେ 2 ଦିନ ପରେ ଠିକ ଆଜି ଭୁବନର ଗୋଟେ ବ୍ଲକ, ଭୁବନ ପାଖକୁ ବ୍ଲକ ଲାଗିଛି ଗନ୍ଦିଆ ବ୍ଲକ, ଗନ୍ଦିଆ ବ୍ଲକର ଝାରଦା ଗ୍ରାମରୁ ଏ ଯୁବତୀକୁ ଉଦ୍ଧାର କରାଗଲା ନନ୍ଦିଘୋଷ ଟିମ୍ ସହାୟତାରେ। ଅର୍ଥାତ୍ କୋଉଠି ନା କୋଉଠି 24 ଘଣ୍ଟା ବା 38 ଘଣ୍ଟା ଭିତରେ ଆମେ ସିଧାସଳଖ କହିପାରିବା ଯୁବତୀ ଜଣକ ଉଦ୍ଧାର ହୋଇଛନ୍ତି।
କିନ୍ତୁ ସତ୍ୟସ୍ୱରୂପ, ଟିକେ କହିବେ, ଯେତେବେଳେ ସମୟରେ ଯୁବତୀ ଜଣକ ଆପଣଙ୍କୁ ଫୋନ କରିଥିଲେ, ସେ ଘରେ ବନ୍ଦ ହୋଇଥିଲେ, ଅଟକ ହେଇଥିଲେ, ପରବର୍ତ୍ତୀ ସମୟରେ ଆପଣଙ୍କୁ ଯୋଗାଯୋଗ କରିଥିଲେ ଏବଂ ଆପଣଙ୍କୁ ସବିଶେଷ ଖବର ଦେଲା ପରେ ଆପଣ ପୋଲିସକୁ ଯୋଗାଯୋଗ କରିଥିଲେ ସତ୍ୟସ୍ୱରୂପ, ଏବଂ କ'ଣ କହିଥିଲେ ଯୁବତୀ ଜଣକ, କୋଉ ପରିସ୍ଥିତିରେ ଅଛନ୍ତି, କ'ଣ କରୁଛନ୍ତି, ସେ ପୁରା ପ୍ରୋସେସ କେମିତି ଥିଲା ସତ୍ୟସ୍ୱରୂପ, ଟିକେ ଜାଣିବାକୁ ଚାହିଁବୁ ଆପଣଙ୍କ ଠାରୁ।
ହଁ, ନିଶ୍ଚିତ ଭାବରେ ଗୋଟେ ଦର୍ଶକ ମାନେ ବି ଆମର ଜାଣିବା ଆବଶ୍ୟକ ରହିଛି, କାହିଁକି ନା ଗୋଟେ ସଙ୍ଗୀନ କଥା ଆମେ ଯଦି ସିଧାସଳଖ କହିପାରିବା, ଗୋଟେ ଅଙ୍ଗନବାଡି କର୍ମୀକୁ ଅପହରଣ କରାଯାଇଛି। ତ ଯୁବତୀ ଜଣକ ଠିକ ଆମକୁ 10ଟା 29 ମିନିଟରେ ଗୋଟେ ଫୋନ କରିଥିଲେ। ତାଙ୍କ ଗାଁର ଜଣକ ଫୋନ ନମ୍ବର ଆଣି ତାଙ୍କୁ ଫୋନ କରିଥିଲେ। ସେ ଝରକା ପାଖରେ ଗୋଟେ ତାଙ୍କର ବୁଢୀ ଲୋକକୁ ଫୋନ ମାଗିଥିଲେ। ଫୋନ ସେ ଦେଲା ବେଳୁ ସେ ଆମ ନମ୍ବର କେମିତି କଣ ମନେ ରଖିଥିଲେ, ନମ୍ବର ନେଇକି ଆମକୁ ଫୋନ କରିଥିଲେ ଏବଂ ତୁରନ୍ତ କହିଥିଲେ ଯେ ଭାଇ, ମୁଁ ନନ୍ଦିଘୋଷ ଟିଭିରୁ କହୁଛନ୍ତି, ମୁଁ ଏଇ ଜାଗାରେ ଗୋଟେ ଫସିକି ଅଛି, ଗୋଟେ ଅସୁବିଧାରେ ଅଛି, ମତେ ବନ୍ଦୀ କରିକି ରଖାଯାଇଛି, ମତେ ଅପହରଣ କରାଯାଇଛି, ମତେ 2 ଦିନ ଧରି ନିର୍ଯାତନା ଦିଆଯାଇଛି, ମୁଁ କେମିତି ଏଠି ମୁକୁଳି ମୋ ବ୍ୟବସ୍ଥା କରନ୍ତୁ। ତା ପରେ ପରେ ଆମେ ତାଙ୍କର ଆଡ୍ରେସ ମାଗିଥିଲୁ, ତାଙ୍କ ଆଡ୍ରେସ ମଧ୍ୟ କହିଥିଲେ, ଘଟଣା ସମ୍ପର୍କରେ ବୁଝିଥିଲୁ ଏବଂ ଘଟଣା ପରେ ତାଙ୍କୁ ଆମେ କହିଥିଲୁ କି ପୋଲିସକୁ ଖବର ଦେବୁ କି ଏ ସମ୍ପର୍କରେ। ସେ କହିଥିଲେ ହଁ ଭାଇ, ପୋଲିସକୁ ଖବର ଦିଅନ୍ତୁ, ମୁଁ ଏଠୁ ଉଦ୍ଧାର ହେଇଯିବି, ନହେଲେ ମୁଁ ମରିଯିବି, ମତେ ମାରିଦେବେ। ପରେ ପରେ ଆମେ ଢେଙ୍କାନାଳ ସଦର ଏସଡିପିଓଙ୍କୁ ଶ୍ରୀହର୍ଷ ମିଶ୍ରଙ୍କୁ ତୁରନ୍ତ ଖବର ଦେଇଥିଲୁ, ସାର୍ ଏମିତି ଗୋଟେ ଘଟଣା ଝାରଦା ଗ୍ରାମରେ ହେଇଛି। ଏବଂ ଏସଡିଓ ତା ପରେ ପରେ ଗନ୍ଦିଆ ଥାନା ଆଇଆଇସିଙ୍କୁ ଫୋନ କରିଥିଲେ ଏବଂ ଫୋନ କଲା ପରେ ଗନ୍ଦିଆ ଆଇଆଇସି ତୁରନ୍ତ, ସେ ଜଣେ ମହିଳା ଏବଂ ମହିଳାର ଦୁଃଖ ବୁଝିପାରିଛନ୍ତି, ତୁରନ୍ତ ସାଙ୍ଗେ ସାଙ୍ଗେ ଝାରଦା ଗ୍ରାମକୁ ଯାଇ ଯୋଉ ଆମେ ଠିକଣା ପୋଲିସକୁ ଦେଇଥିଲୁ ତାକୁ ରେଡ୍ କରିଥିଲେ ଏବଂ ରେଡ୍ କରିବା ପରେ ଉଭୟ ଅଭିଯୁକ୍ତ ଏବଂ ବନ୍ଦୀ ଘରୁ ସେ ଝିଅକୁ ଉଦ୍ଧାର କରିଥିଲେ। ଉଦ୍ଧାର କରି ଥାନାକୁ ଆଣିଥିଲେ ଏବଂ ଥାନାରେ ଏକ ପ୍ରକାର ସେ ସୁସ୍ଥ ଅଛନ୍ତି ଏବଂ ଯୋଉ ଅପହୃତ ଯୋଉ ଯୁବକ କରିଥିଲେ ସେ ଯୁବକ ବର୍ତ୍ତମାନ ବନ୍ଦୀ ଅଛନ୍ତି, ସିଧାସଳଖ କହିପାରିବା।
ଓକେ, ନିହାତି ଯୁବକ ଜଣକୁ ପୁଲିସ ଗିରଫ କରିଛି, କିନ୍ତୁ କିଭଳି ଯେତେବେଳେ 2 ଦିନ ଧରି ସେ ବନ୍ଦୀ ରହିଥିଲେ, କିଭଳି ନିର୍ଯାତନାର ଶିକାର ହୋଇଥିଲେ ଏବଂ ଏ ରିଲେସନସିପ୍ ଭିତରେ ଯୁବକ ଜଣକ ତାଙ୍କୁ କିଭଳି ଟର୍ଚର କରୁଥିଲେ, ମାନସିକ ନିର୍ଯାତନା କିଭଳି ଦେଉଥିଲେ, କେବଳ ଭିଡିଓ ବ୍ଲାକମେଲିଂ ପାଇଁ, ଭିଡିଓ ଭାଇରାଲ କରିବା ପାଇଁ ବ୍ଲାକମେଲିଂ କରୁଥିଲେ ନା ଆଉ ବି କିଛି କରୁଥିଲେ, ଯୁବତୀଙ୍କ ସହିତ କିଭଳି ଧମକ ଦେଉଥିଲେ?
ଦେଖନ୍ତୁ, ଗୋଟେ ଜାଣିବା ଦର୍ଶକ ମାନେ ବି ଜାଣିବା ଆବଶ୍ୟକତା ରହିଛି, ଏଇ ଘଟଣାରେ ଯୋଉ 2 ଦିନ ତଳେ ଅଣା ହେଇଥିଲା, ଗତକାଲି ରାତିରେ ସେ ସିଧାସଳଖ କହିଥିଲେ ତାଙ୍କ ସହିତ ସେ ଶାରୀରିକ ସମ୍ପର୍କ ରଖିଛନ୍ତି ବୋଲି ସିଧାସଳଖ ଏଫଆଇଆର ବି କହିଛନ୍ତି। ତ କୋଉଠି ନା କୋଉଠି ଯୋଉ ଯୁବକ ଜଣକ ତାଙ୍କୁ ବ୍ଲାକମେଲିଂ କରିକି ଆଣିଥିଲେ, ଯୋଉ ଯୁବକ ଜଣକ ତାକୁ ବନ୍ଦୀ କରିକି ରଖିଥିଲେ, ଆସନ୍ତାକାଲି ତାର ବାହାଘର ହେଇଥାନ୍ତା। ଅର୍ଥାତ୍ ଆସନ୍ତାକାଲି ଯେତେବେଳେ ତାର ବାହାଘର ହବ, ତା ଗତ 2 ଦିନ ପୂର୍ବରୁ ତାଙ୍କୁ ପୁଣି ବ୍ଲାକମେଲିଂ କରିବା, ତାଙ୍କୁ ବିଭିନ୍ନ ଧମକ ଦେବା, ତାଙ୍କୁ ଜୀବନରେ ମାରିଦେବା, ତାଙ୍କ ବାପାଙ୍କୁ ଗାଡି ଚଢେଇବା ଏବଂ ରାତି ଅଧରେ ତାଙ୍କ ସହିତ ଶାରୀରିକ ସମ୍ପର୍କ ସ୍ଥାପନ କରିବା, ଏ କେତେ ଦୂର ଯଥାର୍ଥ ଗୋଟେ ମହିଳାଙ୍କ ସ୍ୱାଭିମାନ ପାଇଁ? ତ ନିଶ୍ଚିତ ଭାବରେ ତା ବିରୁଦ୍ଧରେ ମୁହଁ ଖୋଲିଛନ୍ତି ମହିଳା ଜଣକ, ଝିଅ ଜଣକ ମହିଳା ମୁହଁ ଖୋଲିଛନ୍ତି ଏବଂ ମୁହଁ ଖୋଲିଲା ପରେ ପୋଲିସ ମଧ୍ୟ ତା ଉପରେ ତାକୁ ଗିରଫ କରି।
କିନ୍ତୁ ସତ୍ୟସ୍ୱରୂପ, ବଡ଼ ଆଶ୍ଚର୍ଯ୍ୟର କଥା, ସେ ଯୁବକ ଜଣକ ଅପହରଣ କରି ମହିଳାଙ୍କୁ କୌଣସି ଅନନୋନ୍ ପ୍ଲେସ୍ରେ ବା ଅଜଣା ସ୍ଥାନରେ ରଖିନଥିଲେ, ନିଜ ବଡ଼ବାପାଙ୍କ ଘରେ ରଖିଥିଲେ, ନିଜ ସମ୍ପର୍କୀୟଙ୍କ ଘରେ ରଖିଥିଲେ, ଅଥଚ ସମ୍ପର୍କୀୟ ଚୁପ୍ କିଭଳି ଥିଲେ? ଦେଖୁଛନ୍ତି, ଯୁବତୀଙ୍କୁ ଅପହରଣ କରିବା, ବ୍ଲାକମେଲିଂ କରିବା ବର୍ତ୍ତମାନ ସମୟରେ ଗୋଟେ ବଡ଼ ଅପରାଧ, ଜାଣି ଶୁଣି ବି ଅପରାଧକୁ ପ୍ରଶ୍ରୟ କେମିତି ଦେଉଥିଲେ?
ଦେଖନ୍ତୁ, ଯେହେତୁ ତାଙ୍କ ବଡ ବାପାଙ୍କ ଘରେ ରଖିଥିଲେ, ସେ ଯୁବକ ଜଣ ତାଙ୍କ ବଡ ବାପା ଘରେ ତାକୁ ବନ୍ଦୀ କରି ରଖିଥିଲେ, ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ବଡ ବାପାର ପଚାରିବାକୁ ଥିଲା ଯେ, କାରଣ ଗନ୍ଦିଆ ଥାନାଠୁ ମାତ୍ର ଅଳ୍ପ କିଛି ଦୂରରେ ଜାଣିବା କଥା ଯେ ଗୋଟେ ଝିଅକୁ ଅପହୃତ କରାଯାଇଛି, ଗୋଟେ ଝିଅକୁ ଅପହରଣ କରାଯାଇ ତାକୁ ବନ୍ଦୀ କରି ରଖାଯାଉଛି, ତ ସେମାନେ କମ ସେ କମ ୟାକୁ ବିରୋଧ କରିବା କଥା। ତାଙ୍କ ଘରେ ବି ସ୍ତ୍ରୀ ଲୋକ ଅଛନ୍ତି, ସେମାନେ ୟାକୁ ବିରୋଧ କରିବା କଥା। କିନ୍ତୁ ଏ ସମ୍ପର୍କରେ କେହି ବିରୋଧ କଲେ ନାହିଁ, ଓଲଟା ଝିଅକୁ ବନ୍ଦୀ କରି ରଖିଲେ। ଗତକାଲି ରାତିରେ ତାକୁ ନିର୍ଯାତନା ଦିଆଗଲା ଏବଂ ଯାହା ଫଳରେ ଯାହାର ପରିଣାମ ଆଜି ପୁଅ ଗିରଫ ହେଇଛି, ଅପହରଣକାରୀ ଗିରଫ ହେଇଛି, ଝିଅକୁ ଉଦ୍ଧାର କରାଯାଇଛି। ଆଉ ଗୋଟେ ନିନ୍ଦନୀୟ ଘଟଣା ଘଟିଛି ଯାହାକି ଢେଙ୍କାନାଳକୁ ଲଜ୍ଜିତ କରିବ ଏଭଳି ଘଟଣାକୁ ନେଇକି ଏବଂ ତା ବିରୁଦ୍ଧରେ ପୋଲିସ ମଧ୍ୟ ଦୃଢ କାର୍ଯ୍ୟାନୁଷ୍ଠାନ ନେଇଛି।
ନିହାତି ନିଶ୍ଚିତ ରୂପେ ଏ ତମାମ ଦିଗକୁ ନେଇ ଆଲୋଚନା କରିବା ଦରକାର। ଢେଙ୍କାନାଳ ଜିଲ୍ଲା ଭୁବନରେ ଜଣେ ଅଙ୍ଗନବାଡି କର୍ମୀଙ୍କୁ 2 ଦିନ ଧରି ଘରେ ଅଟକ ରଖାଯାଇଛି, ଅପହରଣ କରାଯାଇଛି, 2 ଦିନ ଧରି ଘରେ ଅଟକ ରଖି ମାନସିକ ଏବଂ ଶାରୀରିକ ନିର୍ଯାତନା ଦିଆଯାଇଛି। ଏଥିସହିତ ବାଧ୍ୟ କରାଯାଇଛି, ଯଦି ବିବାହ ନ କରୁଛ ମୋ ସହିତ ତାହେଲେ ଯୋଉ ଅନ୍ତରଙ୍ଗ ମୁହୂର୍ତ୍ତ ଥିଲା ଯାର ଭିଡିଓ ରଖିଛି ସେ।
ସେ ଭିଡିଓକୁ ଭାଇରାଲ କରିଦେବି। ଭିଡିଓ ଏବଂ ଫଟୋକୁ ଭାଇରାଲ କରିବାର ଲଗାତାର ଧମକ ଦିଆଯାଇଛି। ଏବଂ ଏ ପୁରା ଘଟଣାରେ ଯୁବତୀ ଜଣକ ପ୍ରଥମେ କଲ୍ କରିଥିଲେ ନନ୍ଦିଘୋଷ ଟିଭିର ପ୍ରତିନିଧିଙ୍କ ସହିତ ଏବଂ ସେ ସହାୟତା ଲୋଡ଼ିଥିଲେ। ପରବର୍ତ୍ତୀ ସମୟରେ ଆମର ଯିଏ ପ୍ରତିନିଧି ଥିଲେ ସତ୍ୟସ୍ୱରୂପ ପରବର୍ତ୍ତୀ ସମୟରେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ରେଡ୍ କରିଥିଲା ଏବଂ ଯୁବତୀ ଜଣକୁ ଉଦ୍ଧାର କରିଥିଲା। ଏଥିସହିତ ଯିଏ ମୁଖ୍ୟ ଅଭିଯୁକ୍ତ ଥିଲା ତାକୁ ଗିରଫ କରିଛି ପୋଲିସ। ଏ ଘଟଣାରେ ଯୁବତୀ ଜଣକୁ ଲଗାତାର 2 ଦିନ ନୁହେଁ, ଗତ 7 ବର୍ଷରୁ ଲଗାତାର ଯୁବତୀ ଜଣକୁ ଶାରୀରିକ ମାନସିକ ନିର୍ଯାତନା ଦିଆଯାଉଛି। ଏଥିସହିତ ଆସନ୍ତାକାଲି ଯଦି ଆଜି ସୁଦ୍ଧା ଉଦ୍ଧାର ନ କରାଯାଇଥାନ୍ତା ଯୁବତୀ ଜଣକୁ, ତାହେଲେ ଆସନ୍ତାକାଲି ତାଙ୍କ ସହିତ ବଳପୂର୍ବକ ବିବାହ କରିବା ପାଇଁ ପୁରା ପ୍ରସ୍ତୁତି ମଧ୍ୟ ସରିଥିଲା। ଯୁବତୀ ଜଣକ ଜଣେ ଅଙ୍ଗନବାଡି କର୍ମୀ ହିସାବରେ କାମ କରନ୍ତି ଭୁବନରେ ଏବଂ ଯିଏ ଯୁବକ ଅଛନ୍ତି ଡ୍ରାଇଭର, ସେ ଝାରଦାର ଅଞ୍ଚଳର ଜଣେ ଡ୍ରାଇଭର ଭାବେ କାମ କରନ୍ତି ଯୁବକ ଜଣକ। ଏବଂ ଏହି ପୁରା ଘଟଣାରେ ବର୍ତ୍ତମାନ ସମୟରେ ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇଛି, ଯୁବକ ଜଣକୁ ଗିରଫ କରିଛି। କିନ୍ତୁ ବଡ଼ କଥା ହେଉଛି ଯୁବକ ଜଣକ ପ୍ରଥମେ ଅପହରଣ କରିଥିଲେ ଯୁବତୀ ଜଣଙ୍କୁ, ତାଙ୍କ ବଡ଼ବାପାଙ୍କ ଘରେ ରଖିଥିଲେ, କିନ୍ତୁ ଅପହରଣ କରିଲାର ଖବର ଜାଣିଲା ପରେ ମଧ୍ୟ କୌଣସି ପ୍ରକାର ମୁହଁ ଖୋଲି ନଥିଲେ ନା ଆଇନର ସହାୟତା ନେଇଥିଲେ ତାଙ୍କର ଯିଏ ସମ୍ପର୍କ ଥିଲେ। ଆକୁ ନେଇକି ଆମେ ଲଗାତାର ଆଲୋଚନା କରୁଛୁ। ଆଲୋଚନା କରିବା ପାଇଁ ଆମେ ଯିବା ସତ୍ୟସ୍ୱରୂପ ଆମ ସହିତ ଯୋଡ଼ି ହୋଇଛନ୍ତି ଢେଙ୍କାନାଳ ପ୍ରତିନିଧି, ସତ୍ୟସ୍ୱରୂପଙ୍କ ସହିତ ଆଲୋଚନା କରିବା। ସତ୍ୟସ୍ୱରୂପ, ଇଏ ପୁରା ଘଟଣାରେ ଯୁବତୀଙ୍କ ଠାରୁ ଆପଣ କଣ ତଥ୍ୟ ପାଇଥିଲେ କି ଲଗାତାର 7 ବର୍ଷ ଧରି ଯୁବତୀ ଜଣକୁ କିଭଳି ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିଲେ ଯୁବକ ଜଣକ?
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜିକା ଦିନରେ ଯଦି ଆମେ ଗୋଟେ କହିପାରିବା, ଗୋଟେ ମହିଳା ଯେତେବେଳେ ସ୍ୱାଭିମାନ ସହିତ ବଞ୍ଚିବାକୁ ଚେଷ୍ଟା କରୁଛି, ତାକୁ 7 ବର୍ଷ କାଳ ତାକୁ ଟର୍ଚର କରାଯାଉଛି। ଅର୍ଥାତ୍ ଏଇଠୁ ଆପଣ ଜାଣିପାରୁଥିବେ ଯେ 7 ବର୍ଷ କାଳ 365 ଡେ ଇଣ୍ଟୁ 7। ଗୋଟେ କଥା ଯଦି କହିପାରିବା, ଏତିକି ଦିନ କାଳ ଟର୍ଚର କରିବା, ସେ ଯୁବତୀ ଜଣ କେମିତି ସେ ଟର୍ଚରକୁ ସମ୍ଭାଳୁଥିଲେ, ତାଙ୍କ ଯୋଉ ସମ୍ମାନ ଥିଲା, ତାଙ୍କର ଯୋଉ ଘରର ପରିବାର ଯୋଉ ଆଭିମୁଖ୍ୟ ଥିଲା, ତାକୁ ଆଭିଜାତ ପାଇଁ ସେ 7 ବର୍ଷ କାଳ ସଂଘର୍ଷ କରିଥିଲେ ଖାଲି ସାମାନ୍ୟ ଟିକେ ଭିଡିଓ ପାଇବା ପାଇଁ। ଏବଂ ତାପରେ ପରେ ଯେତେବେଳେ ଅତିଷ୍ଠ ହେଇଗଲେ ଏ ଘଟଣାକୁ ନେଇକି, ଯେତେବେଳେ ଟର୍ଚର ଶେଷ ସୀମା ପଳେଇ ଯାଇଥିଲା, ତାପରେ ସେ ଆଜି ମୁହଁ ଖୋଲିଛନ୍ତି। ନିଶ୍ଚିତ ଭାବରେ କୋଉଠି ନା କୋଉଠି ଯଦି ଦେଖିବା ଆମେ, ଆଜିର ଦିନରେ ଯଦି ନାରୀକୁ ଏଭଳି ଟର୍ଚର ଦିଆଯାଉଛି, ସାଧାରଣ ଲୋକମାନେ ଶିକ୍ଷିତ ହଉନାହାନ୍ତି ଯେ ଏଭଳି ଗୋଟେ ଝିଅକୁ ଟର୍ଚର କରିବା ତ ଏତେ ଆମେ କଣ କରିପାରିବା? ଏତେ ପ୍ରକାର ବ୍ୟବସ୍ଥା କରାଯାଉଛି ନାରୀମାନଙ୍କ ପାଇଁ, ଏତେ ପ୍ରକାର ବିଭିନ୍ନ ପ୍ରକାର ସୁବିଧା କରାଯାଉଛି, ସମସ୍ତେ ଜାଣୁଛନ୍ତି ମିଡିଆ କଣ ହେଲାଣି, ଥାନା କଣ ହେଲାଣି, ଆଇନ କଣ ହେଲାଣି।
ନିଶ୍ଚିତ କିନ୍ତୁ ସତ୍ୟସ୍ୱରୂପ, ଆସନ୍ତାକାଲି ଅନ୍ତର୍ଜାତୀୟ ମହିଳା ଦିବସ, ଏଥିସହିତ ଆମେ ପ୍ରତ୍ୟେକ ମହିଳାଙ୍କ ସମ୍ମାନ, ଅଧିକାର, ସୁରକ୍ଷା କଥା କହୁଛୁ ଏବଂ ଏ ଦୃଷ୍ଟିରୁ ପ୍ରତ୍ୟେକ ମହିଳାମାନେ ଶିକ୍ଷା ଲାଭ କରିବା ଦରକାର କି କୌଣସି ପ୍ରକାର ଅତ୍ୟାଚାର ବା ନିର୍ଯାତନାକୁ ଆପଣ କାହିଁକି ମୁଣ୍ଡପାତି ଶୋଉଛନ୍ତି, ଆଇନର ଆଶ୍ରୟ ନିଅନ୍ତୁ ତୁରନ୍ତ ଏବଂ ସହାୟତା ନିଅନ୍ତୁ।
ତ
କୋଉଟା କୋଉଠି ଆବଶ୍ୟକତା ନାହିଁ କି ଯେଉଁଭଳି ଭାବେ ମହିଳା ଜଣକ କହିଲେ କି 7 ବର୍ଷ ଧରି ସେ ଟର୍ଚର ହେଉଥିଲେ, 7 ବର୍ଷ ଧରି ତାଙ୍କୁ ବ୍ଲାକମେଲିଂ କରାଯାଉଥିଲା, ହୁଏତ ଯଦି ପୂର୍ବରୁ ସେ ଥାନାର ଦ୍ୱାରସ୍ଥ ହେଇଥାନ୍ତେ ଆଜି ଏଭଳି ପରିସ୍ଥିତି ଉପୁଜି ନଥାନ୍ତା।
ନିଶ୍ଚିତ ଭାବରେ ଆପଣ ଯାହା କହୁଛନ୍ତି ଗୁରୁତ୍ୱପୂର୍ଣ୍ଣ କଥା। ଆପଣ ସିଧାସଳଖ କହୁଛନ୍ତି ଯେ 7 ବର୍ଷ ହେଲା ସେ କାହିଁ ଟର୍ଚରକୁ ସମ୍ଭାଳିଥିଲେ। ଯେତେବେଳେ ତାଙ୍କ ସହିତ ଏଭଳି ଘଟଣା ଘଟିଲା, ଯେତେବେଳେ ତାଙ୍କୁ ଧମକ ଦିଆହେଲା, ଯେତେବେଳେ ତାଙ୍କୁ ଟର୍ଚର କରାହେଲା, ଯେତେବେଳେ ତାଙ୍କୁ ବ୍ଲାକମେଲିଂ କରାହେଲା, ସେତେବେଳେ ତୁରନ୍ତ ସେ ପାଖ ଥାନାରେ ଯାଇକି ରିପୋର୍ଟ କରିବା କଥା, ତାଙ୍କ ବିଷୟରେ ବିପକ୍ଷରେ ଅଭିଯୁକ୍ତଙ୍କ ବିରୁଦ୍ଧରେ ଅଭିଯୋଗ କରିବା କଥା। ସେ 7 ବର୍ଷ ଟର୍ଚର କରିଥିଲେ, ସେ ଯାହା ହଉ ମୁଁ ଧନ୍ୟବାଦ ଦେବି। ଆସନ୍ତାକାଲି ହେଉଛି ଆନ୍ତର୍ଜାତିକ ମହିଳା ଦିବସ ଏବଂ ମହିଳା ଦିବସରେ 7 ବର୍ଷ ଟର୍ଚର ହଉ ପଛେ, ତା ପଛେ ସେମାନେ ସେ ତାଙ୍କର ସାହସ ଯୋଗାଡ଼ କରିପାରିଛନ୍ତି ଏବଂ ସମ୍ପୃକ୍ତ ଅଭିଯୁକ୍ତକୁ ସେ ଦଣ୍ଡ ଦେବା ପାଇଁ ଛିଡା ହୋଇଛନ୍ତି। ନିଶ୍ଚିତ ଭାବରେ ଆମେ ନନ୍ଦିଘୋଷ ଟିମ୍ ତରଫରୁ ତାଙ୍କୁ ଧନ୍ୟବାଦ ଦେବା, ସେ ଡେରିରେ ହଉ ପଛେ ଚେତିଛନ୍ତି। ଏବଂ ମୁଁ ମଧ୍ୟ ସାରା ଓଡ଼ିଶାବାସୀ, ସାରା ଭାରତବାସୀ ସମସ୍ତଙ୍କ ମହିଳାଙ୍କୁ ନନ୍ଦିଘୋଷ ଟିମ୍ ମାଧ୍ୟମରେ ମୁଁ ନିଶ୍ଚିତ ଭାବରେ ମୁଁ କହିବି, ଯୋଉଠି ମହିଳାମାନଙ୍କୁ ଟର୍ଚର କରାଯାଉଛି, ଯୋଉଠି ମହିଳାମାନେ ଶୋଷଣର ଶିକାର ହଉଛନ୍ତି, ଯୋଉଠି ମହିଳାମାନେ ଏଭଳି ଘଟଣା ଶିକାର ହଉଛନ୍ତି, ସେଠି ତୁରନ୍ତ ବିଳମ୍ବ ନ କରି ସ୍ଥାନୀୟ ଥାନାରେ ଅଭିଯୋଗ କରନ୍ତୁ, ସ୍ଥାନୀୟ ପ୍ରଶାସନ ଅଭିଯୋଗ କରନ୍ତୁ, ସିଧାସଳଖ ତା ସହିତ ଲଢନ୍ତୁ, କାହିଁକି ନା ଆଉ ସେ ଯୁଗ ନାହିଁ।
ନିଶ୍ଚୟ, କିନ୍ତୁ ସତ୍ୟସ୍ୱରୂପ, ଯିଏ ଯୁବକ ଅଛନ୍ତି ତାଙ୍କୁ ମଧ୍ୟ ପୁଲିସ ଗିରଫ କରିଛି, କଣ ଦଫା ଲଗାଯାଇଛି?
ଦେଖନ୍ତୁ, ଯାହା ଆମେ ଦଫା କଥା ଯଦି ଆମେ ସିଧାସଳଖ ଆମେ କହିପାରିବା, ଗନ୍ଦିଆ କେସ୍ ନମ୍ବର, ଗନ୍ଦିଆରେ ଏଟା କରାଯାଇଛି କେସ୍ ନମ୍ବର 64 IPC 342, 376, 506, 31 IPC ରେ ତାକୁ ବର୍ତ୍ତମାନ ଦଫା ଲଗାଯାଇଛି। ତାକୁ ବର୍ତ୍ତମାନ ଡାକ୍ତରୀ ମାଇନା କରାଯିବ ଏବଂ ଡାକ୍ତର ମାଇନା ପରେ ପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ। କିନ୍ତୁ ଯେହେତୁ ଭୁବନ ଥାନାରେ ପୂର୍ବରୁ ଏଫଆଇଆର କରାଯାଇଥିଲା, ପରିବାର ଲୋକ ଏଫଆଇଆର କରାଯାଇଥିଲେ, ଗନ୍ଦିଆ ଥାନାରେ ବର୍ତ୍ତମାନ ଅଭିଯୁକ୍ତ ଅଛନ୍ତି। ଭୁବନ ପୋଲିସ ଗାଡି ମଧ୍ୟ ଲାଗିଛି, ଭୁବନ ପୋଲିସ ଉପସ୍ଥିତ ଅଛନ୍ତି। ତାଙ୍କୁ ପ୍ରଥମେ ନେଇକି ବର୍ତ୍ତମାନ ଭୁବନ ଥାନାକୁ ଯିବେ, ଭୁବନ ଥାନାରେ ତାଙ୍କୁ ପଚରା ଉଚରା କରାଯିବ, ତାପରେ ପରେ ତାଙ୍କୁ ଡାକ୍ତର ମାଇନା ପାଇଁ ପଠାଯିବ, ପରେ ପରେ କୋର୍ଟ ଚାଲାଣ କରାଯିବ।
ଓକେ, ନିଶ୍ଚିତ ରୂପେ ସତ୍ୟସ୍ୱରୂପ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପୁରା ତଥ୍ୟ ପାଇଁ ଏବଂ ବହୁତ ବହୁତ ଧନ୍ୟବାଦ ଏବଂ ଅଭିନନ୍ଦନ ଜଣାଇବି, ଯେହେତୁ ଜଣେ ମହିଳାର ସ୍ୱରକୁ ଆପଣ ପହଞ୍ଚାଇ ପାରିଲେ ଏବଂ ନ୍ୟାୟ ମିଳିପାରିଲା। ମହିଳା ଜଣକ ଯେତେବେଳେ ସହାୟତା ଚାହିଁଥିଲେ ସେ ସମୟରେ ଆପଣ ସହାୟତା ଦେଇପାରିଥିଲେ ମହିଳାଙ୍କୁ, ସେ ଦୃଷ୍ଟିରୁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ ମଧ୍ୟ ଜଣାଇବି। ବହୁତ ବହୁତ ଧନ୍ୟବାଦ ସତ୍ୟସ୍ୱରୂପ ପୁରା ଆଲୋଚନା କରିଥିବାରୁ। ଆମ ସହିତ ଆମେ ଆଲୋଚନା କରିଥିଲେ ସତ୍ୟଙ୍କ ସହିତ ଏବଂ ଏହି ପୁରା ଘଟଣାରେ ଢେଙ୍କାନାଳ।
ପୋଲିସ ମଧ୍ୟ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇଛି ଏବଂ ଯିଏ ଯୁବତୀ ଥିଲେ ତାଙ୍କୁ ଉଦ୍ଧାର କରାଯାଇଛି, ଯୁବକ ଜଣଙ୍କୁ ଗିରଫ କରାଯାଇଛି, କୋର୍ଟ ଫରୱାର୍ଡ କରାଯିବ, ଏଥିସହିତ ଡାକ୍ତରୀ ମାଇନା ମଧ୍ୟ କରାଯିବ। ଏ ଘଟଣାରେ ଯୁବତୀ ଜଣକ ଲଗାତାର 7 ବର୍ଷ ଧରି ବ୍ଲାକମେଲିଂ ହେଇ ଆସୁଥିଲେ, ମାନସିକ ନିର୍ଯାତନାର ଶିକାର ହେଇ ଆସୁଥିଲେ। ଶେଷରେ ସେ ଯେତେବେଳେ ସହଯୋଗ ଲୋଡ଼ିଥିଲେ ନନ୍ଦିଘୋଷ ଟିଭିର ଯିଏ ସାମ୍ବାଦିକ ଥିଲେ ସତ୍ୟସ୍ୱରୂପଙ୍କ ଠାରୁ, ତୁରନ୍ତ ସତ୍ୟସ୍ୱରୂପ ପୁଲିସକୁ ଖବର ଦେଇଥିଲେ ଏବଂ ପୁଲିସ ଏ ଘଟଣାରେ କାର୍ଯ୍ୟାନୁଷ୍ଠାନ ନେଇଛି, ଯେ ମୁଖ୍ୟ ଅଭିଯୁକ୍ତ ରହିଛି ତାକୁ ଗିରଫ କରିଛି। ସମୟ ଲିଡ୍ ଷ୍ଟୋରିକୁ ଏଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।